ଝିଅ ଯେବେ ବିବାହ ପରେ ଶାଶୁଘରକୁ ଯାଏ, ତେବେ ତାକୁ ପର ଲାଗେ ନାହିଁ। ଯେବେ ସେ ଶାଶୁଘରୁ ମା ଘରକୁ ଆସେ, ହାତ ମୁହଁ ଧୋଇଲା ପରେ ନିଜ ବ୍ୟାଗରୁ ଟାୱେଲ କାଢ଼ି ଯେବେ ପୋଛି ହୁଏ, ସେତେବେଳେ ସେ ପର ଘରର ପରି ଅନୁଭବ ହୁଏ। ଯେବେ ସେ ରୋଷେଇ ଘରର କବାଟ ପାଖରେ କିଛି ନ ଜାଣିଲା ପରି ଠିଆ ହୋଇ ରହିଥାଏ, ସେତେବେଳେ ଝିଅକୁ ପର ଘରର ପରି ଲାଗେ। ଯେବେ ସେ ପାଣି ଗ୍ଲାସ୍ ପାଇଁ ନିଜ ଆଖି ବୁଲେଇଥାଏ, ସେବେ ସେ ପର ଲାଗିଥାଏ। ଯେବେ ସେ ଭୋକ ଲାଗୁଥିଲେ ମଧ୍ୟ ଚୁପଚାପ ରହିଯାଇଥାଏ, ସେତେବେଳେ ସେ ପର ଲାଗିଥାଏ। ଯେବେ ମା ଘରେ ଛୋଟ କାମଟିଏ ମଧ୍ୟ କରିବା ଆଗରୁ ପଚାରିଥାଏ, ସେତେବେଳେ ସେ ପର ଘରର ପରି ଲାଗିଥାଏ। ଯେତେବେଳେ ବିନା କାରଣରେ ବାରମ୍ବାର ହସିଥାଏ ଓ ସମସ୍ତଙ୍କୁ ଖୁସି ଥିଲା ପରି ଜଣେଇଥାଏ, ସେତେବେଳେ ଝିଅକୁ ପର ଘରର ପରି ଲାଗିଥାଏ। ଶାଶୁଘରକୁ ଯିବା ସମୟରେ କେବେ ଆସିବୁ ପ୍ରଶ୍ନ କରାଗଲେ ଯେବେ ସେ କହିଥାଏ, "ହଁ ଦେଖିବି, ଟାଇମ୍ ହେଲେ ଆସିବି", ସେତେବେଳେ ସବୁଦିନ ପାଇଁ ସେ ପର ଲାଗିଥାଏ। କିନ୍ତୁ ଗାଡ଼ିରେ ବସିଲା ପରେ ସେ ନିଜ ଚେହେରାକୁ ଲୁଚେଇ ଲୁହ ପୋଛିବାକୁ ଯେବେ ଚେଷ୍ଟା କରିଥାଏ, ସେତେବେଳେ ସେ ପର ନୁହେଁ, ନିଜର ଲାଗିଥାଏ। ଏ ରୀତିନୀତି ପରମ୍ପରା ମଧ୍ୟ ଅଜୀବ ଅଟେ। ଯେଉଁ ଘରେ ଗୋଟିଏ ଝିଅ ଛୋଟରୁ ବଡ଼ ହୋଇଥାଏ, ସେ ଘରେ ଦିନେ ତାକୁ ଫର୍ମାଲିଟି ମେଣ୍ଟେନ୍ କରିବାକୁ ପଡ଼େ। ପ୍ରକୃତରେ ସେହି ସମୟଟି ପ୍ରତ୍ୟେକ ବିବାହିତ ଝିଅ ପାଇଁ କଷ୍ଟଦାୟକ ଅଟେ। ମୁଁ ଅନ୍ତରରୁ ପ୍ରାର୍ଥନା କରୁଅଛି ଯେ ପ୍ରଭୁ ପ୍ରତ୍ୟେକ ଝିଅର ମଙ୍ଗଳ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।